ବଡ଼ ବଡ଼ ଟେକା ପଡୁଛି ସେପଟେ ଦେଖିବା।
ଏବେ ମୁଁ ଲଞ୍ଚ ବନାଉଛି ଆଉ ବର୍ଷା ପ୍ରବଳ ମାତ୍ରାରେ ଦେଖେଇଲି ନା ଆପଣମାନଙ୍କୁ ଭୁବନେଶ୍ୱରରେ କେମିତି ବର୍ଷା, ପୁରା ଭୟାନକ ବର୍ଷା, ଘଡ଼ଘଡ଼ି ପୁରା, ମାନେ ଅଚାନକ ସେ ସକାଳୁ ଥିଲା ଖରା, କିନ୍ତୁ ଅଚାନକ ଗୋଟେ ବେଳକୁ ପ୍ରବଳ ବର୍ଷା ହେଇଗଲା ଆଉ ପୁଣି ଏବେ ଛାଡ଼ିଗଲାଣି। ତ ଏବେ ଆଜି ମୁଁ ଲଞ୍ଚରେ କ'ଣ ବନେଇଛି ନା, ଏଠି ଡାଲି ରହିଲା, ଡାଲି ବନେଇ ଦେଇଛି, ଡାଲି ଛୁଙ୍କ ଦେଇ ଦେଇଛି। ଏଠି ରହିଲା କଲରା ଭଜା, ଆଳୁ ପକେଇନି। ସମସ୍ତଙ୍କର ଇଚ୍ଛା ଯେ ବିନା ଆଳୁରେ ଖାଇବେ, ଆଉ ବେଳେବେଳେ ଏମିତି ଆଳୁକୁ ସ୍କିପ୍ କରିବାଟା ଭଲ ନିଜ ଲାଇଫରୁ, ସମସ୍ତଙ୍କ ପାଇଁ, କିଛି ଡିଜିଜ୍ ଥାଉ କି ନଥାଉ, ଆଳୁକୁ ସ୍କିପ୍ କରିବା ବହୁତ ହି ଭଲ। ତ ଆଜି ବିନା ଆଳୁରେ ସବୁ ରୋଷେଇ, ଆଳୁ ମୁଁ ୟୁଜ୍ କରିନି କିଛି। ଭାବୁଛି କୁହୁ ଖାଇବା କହିବ, କିନ୍ତୁ ତାକୁ ବୁଝେଇଦେବି ଆଜି ଖାନା ଆଳୁ। ତ ବିନା ଆଳୁରେ କଲରା ଭଜା କରିଛି। ବିନା ଆଳୁରେ କଲରା ଭଜାଟା ବେଶୀ ଟେଷ୍ଟି ଲାଗେ। ଆଉ ଏଠି ରହିଲା କଖାରୁ ଫୁଲ ପିଠଉ, କାଲି ବନେଇଥିଲି କଖାରୁ ଫୁଲ ପିଠଉଟା। ଏଇ ପାଇଁ ନା କାଳେ କୁହୁ ଆଳୁ ଖୋଜିବ, ତ ତାର ତ ପିଠଉଟା ଫେଭରେଟ୍। କାଲି ଆପଣମାନେ ଶୁଣିଥିବେ, କହୁଥିଲା କେମିତି ଯେ ମୋତେ ପିଠଉ ହିଁ ପସନ୍ଦ। ତ ସେଥିପାଇଁକା ତା ପାଇଁ କଖାରୁ ଫୁଲ ପିଠଉ। ଆଉ ଏବେ ଗୋଟେ ନୂଆ ଆଇଟମ୍ କରୁଛି ସେଇ କଖାରୁରୁ। ଗୋଟେ ଲାଲ ପାଚିଲା କଖାରୁ ଥିଲା, ତ ଆଜି ମୋତେ ଇଚ୍ଛା ହେଲା ଯେ ପିଠଉ କରିକି ଭାଜିବି। ଏଇଟା ମୁଁ କେବେ ଟ୍ରାଏ କରିନି ନା ଖାଇନି ବି କଖାରୁ ପିଠଉର ଭଜା। ଏଠି କେବଳ ମୁଁ ଲୁଣ ଦେଇଛି, ହଳଦୀ ଦେଉନି, କାହିଁକିନା କଖାରୁ ତ ୟେଲୋ ୟେଲୋ କଲର୍, ସେଥିପାଇଁକା ମୁଁ ହଳଦୀ ଦେଉନି। କିନ୍ତୁ ପତଲା ପତଲାରେ କାଟିଛି, ଆପଣମାନେ ଦେଖିପାରୁଥିବେ, ପୁରା ପତଲା ପତଲା, କାହିଁକିନା ସିଝେଇବିନି, ଡାଇରେକ୍ଟ ଭାଜିବି, ତ ସିଝିବା ଦରକାର। ସେଥିପାଇଁକା କଖାରୁ ପିଠଉ ଭଜାଟା କେମିତି ଲାଗିବ ସେଇଟା ଆଜି କରିବା। ଯଦି ଆପଣମାନେ କରିଥିବେ ତାହେଲେ ମୋତେ କମେଣ୍ଟ କରି ଜଣାଇବେ, କରନ୍ତୁ ଯେ କେମିତି ଲାଗେ, ଭଲ ଲାଗେ କି ନାହିଁ ସେଇଟା କହିବେ। ସେଠି ହେଲା ପିଠଉର ବ୍ୟାଟର, ଯାହା ଅରୁଆ ଚାଉଳ, ରସୁଣ, ଲଙ୍କା, ଜିରା, ସୋରିଷ ଆଉ ଲୁଣ ହଳଦୀ ଦେଇ ଦେଇଛି। ଚାଲନ୍ତୁ ବନେଇବା କଖାରୁ ପିଠଉ ଭଜା। ଆଉ ଫୁଲ ଭଜା ତ ହେଇଗଲାଣି। କୋଉଟା କୋଉଟା କେତେ ଭେରାଇଟି? ଏଇଟା କ'ଣ କହିଲ?
କଖାରୁ ପିଠଉ।
ଖାଇଲ, କେମିତି ଲାଗୁଛି?
ଭଲ ଲାଗୁଛି।
ନୂଆ ଆଇଟମ୍।
ଆଉ ଗୋଟେ ନୂଆ ଆଇଟମ୍ ଦେଖନ୍ତୁ, ବିସ୍କୁଟ ପରିକା।
କଖାରୁ ପିଠଉ ତୁ କେବେ ଖାଇଥିବୁ ନା?
ଖାଇଛି।
ଖାଇନି, ମୁଁ ଆଜି ଫାଷ୍ଟ ଖାଉଛି।
କଖାରୁ ପିଠଉ, ଫୁଲର ପିଠଉ ଖାଇଛୁ, କଖାରୁ ପିଠଉ ତମେ କେବେ ଖାଇଛ କଖାରୁ ପିଠଉ?
ଫାଷ୍ଟ।
ଦେଖ, ଏଇଟା ପୁରା ବିସ୍କୁଟ ହେଇଛି।
ସମସ୍ତେ ଫାଷ୍ଟ। କେମିତି ଲାଗୁଛି କଖାରୁ ପିଠଉ? କେମିତି ଲାଗୁଛି?
ବହୁତ ବଢିଆ।
କଖାରୁ ପିଠଉ।
ମାନେ କେମିତି ଲାଗୁଛି କହ, ବହୁତ ବଢିଆଟା ଡେସ୍କ୍ରାଇବ୍ କର। ମାନେ ମିଠା ମିଠା, କୁରକୁର କୁରକୁର। ହଁ।
ମିଠା ଲାଗୁଛି, ଭଲ ସିଝିଛି ବି, ମସଲା ବି ଭଲ ଲାଗୁଛି, ମିକ୍ସ ଆଉ ସବୁ।
ଏଇଟା ବି କୁଡ଼କୁଡ଼ୁ।
କୁଡୁ କୁଡୁ।
ଗହମ ଯୋଉ ଇଏ କଳ ଖୋଲା।
ଏଇଠି ଏମିତି ଉଠିବ।
କଳ ସକାଳେ ଖୋଲା ରହିଲେ ଶୁଖେଇଦେବ।
ଏବେ ଆମେ ଛାତକୁ ଆସିଯାଇଛୁ। ଦେଖିଥିବେ କେତେ, ମାନେ ଗୋଟେ ବେଳେ ଦେଖେଇଥିଲି କେମିତି ବର୍ଷା ହେଉଥିଲା, ଆଉ ଏବେ ଦେଖନ୍ତୁ କେମିତି ଖରା ହେଉଛି, ପୁରା ଯେମିତି ପୃଥିବୀ ଧ୍ୱଂସ ହେବାକୁ ବସିଛି, ଯେମିତିଆ ଯେମିତିଆ ପାଗ ସବୁ ହେଉଛି ଭୟାନକ। ହଠାତ୍ ଅଚାନକ ବର୍ଷା, ଅନ୍ଧାରିଆ ହେଇଯାଉଛି, ତାପରେ ପୁଣି ଖରା ହେଇଯାଉଛି, କଡ଼ା ଖରା ଏକଦମ, ସେ ପୁରା ଆଶ୍ଚର୍ଯ୍ୟ। ଆଉ ଏମାନଙ୍କର ଲଞ୍ଚ ସରିଗଲା, ଆଉ ଆସିକିରି ଖେଳି ରକେଟ୍ ଉଡ଼ା ଚାଲିଛି। ଗହମ ଅଳିଆ ହେବନି, ଜାଣିପାରୁନୁ କରୋନା ଭାଇରସ୍। ପତିଦେବ ଏଠି ଗହମ ଶୁଖାଉଛନ୍ତି। ଏ ଗହମ ଆକ୍ଚୁଆଲି ମୋ ଶାଶୁ ଦେଇଛନ୍ତି ଗାଁରୁ, ଆଉ ଆସିଗଲାଣି କେବେଠୁ। ଆଜି ଧୋଇଥିଲୁ ସକାଳୁ ସକାଳେ, ଭଲ ଖରା ହେଉଥିଲା, କିନ୍ତୁ ଅଚାନକ ସେ ହେଇଗଲା ବର୍ଷା, ଅନ୍ଧାର। ଏଇଠି ଦେଖନ୍ତୁ ଆମ ଟଗର ଗଛ, ଆଉ ଏଇଠି ବଢ଼ିଆ ସେ ଫୁଲ ଫୁଟିଛି। କାହିଁକିନା ଏବେ ଟିକେ ଟିକେ ବର୍ଷା ହେଉଛି ନା, ସେଥିପାଇଁ ଭଲ ଫୁଲ ଧରୁଛି ନା। ଏଇ ଗଛଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିକି ଲଗେଇଥିଲି, ଆଉ ଏଇଟା ବହୁତ ବର୍ଷ ହେଲାଣି, ବଢ଼ିଆ ସେ ବଞ୍ଚିଛି। ମୁଁ ଏମିତି ଗୋଟେ ପ୍ଲାଷ୍ଟିକ୍ ବାଲ୍ଟିରେ ଲଗେଇ ଦେଇଥିଲି। ଦେଖନ୍ତୁ, ଏଇ ବାଲ୍ଟିରେ ମୁଁ ଆଣିକି ଲଗେଇଥିଲି, କିନ୍ତୁ ଆମର ଛାତକୁ ଏତେ ଆସିପାରୁନା, ସେଥିପାଇଁକା ମୁଁ ଆପଣମାନଙ୍କୁ ଦେଖେଇ ପାରେନା ଛାତର ଭ୍ୟୁ। ଛାତକୁ ଟିକେ କମ୍ ଆମେ ଆସୁ, ଯେହେତୁ ଛାତ ଉପରେ ରହନ୍ତି, ଆଉ ଛାତକୁ ଆସିବା ପାଇଁ ବାଟଟା ଟିକେ ଆମର ଅଲଗା ପ୍ରକାରର, ମାନେ କି ତାଙ୍କର କିଚେନ୍ ଦେଇକି ଆସିବା ପାଇଁ ପଡ଼େ, ସେଥିପାଇଁକା ଆମେ ଆସୁନା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଟଗର ହେଇଛି। ଆଉ କିଛି ଫୁଲ ହେଇନି, ବାସ୍ ଆଲୋଭେରା ହେଇଛି। ଆଲୋଭେରାଟା ତ ବହୁତ ହି ଦରକାର, ସେଥିପାଇଁ ଲଗେଇଥିଲି, କିନ୍ତୁ ମୁଁ ଆଲୋଭେରା ଏତେ ୟୁଜ୍ କରିନି, ଏଥିରୁ 3-4 ଥର ୟୁଜ୍ କରିଥିବି। ଆଲୋଭେରା ତ ଆପଣମାନେ ଜାଣିଥିବେ ଦାଗ ହଟିବା ପାଇଁ କେତେ ଦରକାର। ଆଉ ଏଠି ଗୋଟେ ଛୋଟ ଟଗର ଗଛଟା, ଆଉ ଏଠି ଗୋଟେ ଟଗର ଗଛ। ମୁଁ ସବୁ ମାର୍କେଟରୁ ଆଣିକି ଲଗେଇଥିଲି, ମାର୍କେଟ ବିଲ୍ଡିଂରେ ଯେଉଁ ଫୁଲ ଗଛ ଅଛି ସେଇଠୁ ଆଣି ଲଗେଇଥିଲି। ତୁ ଗହମରେ ହାତ ଲଗାନି, ପାପା ହାତ ଦଉଛନ୍ତି, ପାପା ଜଣେ ହାତ ମାରିବ, ସମସ୍ତେ ହାତ ଲଗେଇବନି। ଶୁଖିବନି ତ ଆଉ ଅଳ୍ପ ସମୟରେ, କଡ଼ା ଖରା ତ ହଉନି। ସେଠି ଦେଖନ୍ତୁ ପତିଦେବ ଗହମ ଶୁଖାଉଛନ୍ତି ଆଉ ମୁଁ ବ୍ଲଗ୍ କରୁଛି। ଆପଣମାନେ ଜାଣିଥିବେ ନା, ବହୁତ ଟେନସନ୍ ଚାଲିଛି ଆମ ଫ୍ୟାମିଲିରେ ବି, ଆଉ ସମସ୍ତଙ୍କର ତ ଏବେ ଟେନସନ୍ ଚାଲିଛି କରୋନା ପାଇଁ, ଓନ୍ଲି ଫର୍ କରୋନା। ତ କରୋନା ପାଇଁ ଆମର ଏତେ ମାତ୍ରା ଟେନସନ୍, କାହିଁକିନା ଏବେ ରାଜ କାମ ବନ୍ଦ ପୁରା, ରାଜଙ୍କର ଆଉ ରାଜ ଘରେ ବସିଛନ୍ତି ପୁରା, ତାଙ୍କର କାମ ବନ୍ଦ, ଆଉ କେବେ ଖୋଲିବ କ'ଣ ହେବ କିଛି ଜଣା ନାହିଁ ଆମକୁ। ତ ଫୁଲ୍ ଟେନସନ୍ରେ ଅଛୁ। ଗହମ ଆମର ଶୁଖାଉଛୁ ଅଚାନକ, କାହିଁକିନା ଗହମ ପେଶିବୁ ଖାଇବୁ। କାହିଁକିନା ଆପଣମାନେ ଜାଣିଥିବେ ନ୍ୟୁଜ୍ ଏବେ ଅପଡ଼େଟ୍ ହେଲା ଯେ 22ରୁ 29 ଯାକେ ନା, 22
7ରୁ 29 ରାତି 9,
22 ସକାଳ 7ରୁ 29 ରାତି 9 ଯାକେ ପୁରା ବନ୍ଦ, ଘରୁ ବାହାରିବେନି।
ବାହାରିବେନି, ଯୋଉଟା ଦରକାର ଆବଶ୍ୟକ ଜିନିଷ ଯିବେ ନା, ଆଉ ଏଇନେ ଅଲଗା କିଛି କୋଉଠି ବୁଲାବୁଲି ଇଏ ସବୁ ବନ୍ଦ।
ହଁ, ଏବେ ତ କୋଉ ବୁଲି ହଉଥିଲା ଯେ, ସପ୍ତାହ ହେଲାଣି ତ ବୁଲାବୁଲି ତ ପୁରା ବନ୍ଦ, କିନ୍ତୁ ଏଇଟା ପୁରା କଡ଼ାକଡ଼ି ବନ୍ଦ ହବ 22ରୁ 29 ନା କି? ତ 22ରୁ 29 ପୁରା କଡ଼ାକଡ଼ି ବନ୍ଦ। ତ ଗହମ ଶୁଖିଲେ ପେଶା ହେବ, ସେ ଯାକେ କ'ଣ ଖାଇବୁ ଆଉ କେତେ କିଣିବୁ, ଦୋକାନ ତ ବନ୍ଦ ବାନ୍ଦ ହେଇଯିବ, ଆଉ କିଣିବୁ ତ କ'ଣ କିଣିବୁ, ସେ ଭାବିକିରି ସବୁ କିଣାକିଣି ଚାଲିଛି। ଆ ଭିତରେ ବିସ୍କୁଟ ବଗେରା ସବୁ ମହଜୁଦ କରି ଘରେ ରଖୁଛୁ। ଆପଣମାନେ ଯଦି ରେଡ଼ି ହେଇନାହାନ୍ତି ତ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ। ଆଉ କାଲି ହେଲା, କାଲି ସଣ୍ଡେ ନା, କାଲି ହେବ ଜନତା କର୍ଫ୍ୟୁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, କାଲି ଇଭିନିଂକୁ 5ଟାରୁ 5ଟା 5 ଯାକେ ଆପଣମାନେ ଆଭାରୀ ହେବେ। ଆମର ଯେଉଁମାନେ ହେଲ୍ପ କରୁଛନ୍ତି ସେମାନଙ୍କ ପାଇଁ ଆଭାରୀ ହେବେ ଡୋରରେ ଆଉ ବାଲକନିରେ ଠିଆ ହେଇକିରି। ତ ମୁଁ ଯେମିତି କହିଲି ନା, ରାଜ ଏବେ ପୁରା ଛୁଟିରେ, ଏପ୍ରିଲ ମାସ ଯାକେ, ଏପ୍ରିଲ 15 11 ହେଇଯିବ। ଆପଣମାନେ ଜାଣିପାରୁଥିବେ ନ୍ୟୁଜ୍ ଯାହା ଆସୁଛି। ତ ପୁରା ଘରେ ଏମାନେ। ଏରୋପ୍ଲେନ୍ ଦେଖନ୍ତୁ। ମୁଁ ଆଜି ବ୍ଲଗ୍ରେ ବହୁତ ନୂଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଖୋଲା ଆକାଶ ଦେଖାଉଛି ଆପଣମାନଙ୍କୁ, ପ୍ଲେନ୍ ଦେଖାଉଛି। ମୁଁ ତ ପ୍ଲେନ୍ ଦେଖିବା ପାଇଁ ବହୁତ ହି ଭଲ ପାଏ, ପ୍ଲେନ୍ ଆଉ ଟ୍ରେନ୍ ମୁଁ ବହୁତ ଦେଖିବାକୁ ଭଲ ପାଏ। ମାନେ ଏବେ ଯାଏ, ଛୋଟବେଳେ ନୁହେଁ, ଏବେ ଯାଏ ମୁଁ ଦେଖିବା ପାଇଁ ବହୁତ ଭଲ ପାଏ। ଏଇଠି ଦେଖନ୍ତୁ ପ୍ଲେନ୍।
ଦାଦା ଯୋଉଟା ବନେଇଥିଲେ ସେଇଟା କ'ଣ ହେଲା? ଦାଦା, ତମକୁ ରକେଟ୍ ବନେଇ ଆସୁନି? ଭୁଲି ଯାଇଛ? ଚାଲ, ସମସ୍ତେ ଗାଁକୁ ପଳେଇବା। ଦାଦା, ବଡ଼ ବାପା ଡାକୁଛନ୍ତି, ଜେଜେମା ଡାକୁଛି, ଚାଲ ପଳେଇବା। ଜେଜେମା। ତ ଆମେମାନେ ଏଠି ଛାତ ଉପରେ ଆସି ଖରା ଖାଉଛୁ। ଆକ୍ଚୁଆଲି ମୁଁ ମାନେ ଖରା ନେଉଛି, କାହିଁକିନା ମୋତେ ହିଁ ଥାଇରଏଡ଼, ମୋତେ ହିଁ ଆଗ କରୋନା ହେବ ନା? ମୋତେ କରୋନା ହେବ ନା ଆଗ? ନାଇଁ, ସେମିତି କିଛି ନାହିଁ, ଏତେ ନେଗେଟିଭ୍ ହେବାନି। ମୁଁ ଆପଣମାନଙ୍କୁ କହୁଥିଲି ୟା ପୂର୍ବରୁ ଯେ ଆମେ ଡରିବା ଡରିବା ନାହିଁ। ଆପଣମାନେ ଏତେ ବି ନେଗେଟିଭ୍ ହୁଅନ୍ତୁନି, ବି ପଜିଟିଭ୍। ଆଉ କ'ଣ କରିବେ କହିଲେ ନା, ଦାଦା ଏବେ ଖେଳେଇଥିଲେ, ତୁ ପୁଣି ଖରା ଖାଇ
ଏଇଟା ଆଉ ଟିକେ ଆଡୁ ଟାଣେ, ତୁ ଏପଟକୁ ଆଇଲୁ।
ଏତିକିରେ ଏମିତି ଖରା ଖାଇଯାଉଛି, ସରିଯାଉଛି।
ଏପଟୁ କଣ କମିଲାଣି, ଏଇପଟକୁ ଟାଣ।
ତ ଆପଣମାନେ ଭିଟାମିନ୍ ଡି ନେବେ। ଆମେ ନେଉଛୁ ଭିଟାମିନ୍ ଡି, ଏଠି ନେଉଛୁ। ଡକ୍ଟରମାନେ କହୁଛନ୍ତି ଯେ ଏବେ 3-4 ଘଣ୍ଟା, 3-4 ଘଣ୍ଟା, 3-4 ଘଣ୍ଟା, ସରି, 3-4 ଘଣ୍ଟା ନାହିଁ, 3-4 ଘଣ୍ଟା ନାହିଁ, 15-20 ମିନିଟ୍ ଖରା ଖାଇବା କଥା ସକାଳ ଟାଇମ୍ରେ, ଭିଟାମିନ୍ ଡି ନେବା କଥା। ତ ଆମେ ସେଥିପାଇଁକା ସକାଳେ ତ ହେଇପାରିଲାନି, ସକାଳେ ଟିକେ ଟିକେ ବାଲକୋନିକି ଖରା ଆସୁଛି, କିନ୍ତୁ ଏବେ ଆସିକି ଆମେ ଟିକେ ଖରା ନେଇଯାଉଛୁ। ସକାଳେ ନହେଲେ ନାହିଁ, ଏବେ ନେଇଯାଉଛି ଖରା। ମାଛି ମାଛି ଆସିଯାଉଛି। ତ ସମସ୍ତେ ଲାଗି ପଡ଼ିକିରି ଆମର ଏଠି ଗହମ ଶୁଖଉଛୁ, କାହିଁକିନା 29 ତାରିଖ ଯାକେ ଯେହେତୁ ପ୍ରାୟତଃ ସବୁ ବନ୍ଦ ବାନ୍ଦ ରହିବ, ଅତ୍ୟାବଶ୍ୟକ ଜିନିଷ ମିଳିବ, ସେମିତି କିଛି ଖାଇବାରେ ଗଭର୍ଣ୍ଣମେଣ୍ଟ ହଇରାଣ କରିବେନି, ନାଇଁ କି? ହଁ, ଲୋକମାନେ ହିଁ ସବୁ ନେଉଛନ୍ତି, ବୁଝୁନାହାନ୍ତି। ଆମେ ସେମିତି କିଛି ଆଣିନୁ, ସେମିତି କିଛି ଆଣିନୁ, କିଛି ଜିନିଷ ଆମେ ସେମିତି କିଛି ମଜୁଦ ରଖିନୁ। ଯାହା ଦରକାର ଏଇ ଭିତରେ ସେଇଭଳିଆ ଅଛି। କେମିତି ମାସ ମାସ ଧରିକିରି ଆମର କୌଣସି ଜିନିଷ ନାହିଁ। ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଏଇ ଡ୍ରେସ୍ଟାକୁ ଟ୍ରାଏଲ୍ କରୁଛି। ଆଉ ଆ ଭିତରେ ତ ଅନଲାଇନ୍ରୁ ବହୁତ କିଛି ସପିଂ କରେ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରେନି। ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୋର ଆଜି ଆସିଛି। ମୁଁ ଅର୍ଡ଼ର କରିଥିଲି କିଛି ଦିନ ତଳେ, ବହୁତ ଲେଟ୍ରେ ଆସିଛି। ଆଉ ଏବେ ତ ଅନଲାଇନ୍ରୁ କିଛି ବି ଅର୍ଡ଼ର କରିବା କଥା ନୁହେଁ, ଖାସ୍ କରି କରୋନା ପାଇଁ ହିଁ ଓନ୍ଲି, କାହିଁକିନା କରୋନା ତ ଦିନକୁ ଦିନ ଭୟାନକ ରୂପ ନେଉଛି। ତ ମୁଁ ଏଇଟା 7-8 ଦିନ ତଳୁ ବୁକ୍ କରିଦେଇଥିଲି। ଆଉ ଦେଖନ୍ତୁ, ମୁଁ ଆର ଡିଜାଇନ୍ ଦେଖିକିରି, ମୁଁ ଏଇ ଯେଉଁ ଜୋମେଟ୍ରିକ୍ ପ୍ରିଣ୍ଟ ହେଇଛି, ମୋତେ ଏଇଟା ବହୁତ ହି ଭଲ ଲାଗୁଥିଲା। ଜୋମେଟ୍ରିକ୍ ପ୍ରିଣ୍ଟଟା ମାନେ ରେକ୍ଟାଙ୍ଗଲ୍, ଟ୍ରାଙ୍ଗଲ୍, ସ୍କୋୟାର ଏମିତି ସବୁ ମିଶିକି ହେଇଛି ବଡି ସାରା ପ୍ରିଣ୍ଟଟା, ଆଉ ମଲ୍ଟି କଲର୍ ବି। ଆଉ ଏହାର ଯେଉଁ ମସ୍ତ ଘେର ଦେଖନ୍ତୁ, ମସ୍ତ ଘେର। ମୋତେ ଆକ୍ଚୁଆଲି ଘେର ବାଲା ଡ୍ରେସ୍ ବହୁତ ବହୁତ ହି ପସନ୍ଦ। ମୋତେ ଏମିତି ଲଙ୍ଗ୍ ଡ୍ରେସ୍ ହେଇଥିବ ଆଉ ଘେର ଷ୍ଟାଇଲ୍ ହେଇଥିବ, ମାନେ ମନେ ପଡ଼ିଯାଏ ଛୋଟ ବଡ଼, ଛୋଟ ଛୋଟ ଭଳିଆ ଲାଗେ ଏମିତି ଡ୍ରେସ୍ ପିନ୍ଧିଲେ ମୋତେ। ଆଉ ହାତଟା, ଆର ହାତ ଡିଜାଇନ୍ ଦେଖନ୍ତୁ, ରଫଲ୍ ହ୍ୟାଣ୍ଡ। ତ ରଫଲ୍ ହ୍ୟାଣ୍ଡ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଠି ଆପଣମାନଙ୍କୁ ଇସାରା କରିଦେଲି ଯେ କେମିତି ଲାଗୁଛି କହିବେ। ତ ମୋତେ କହିବେ ନିଶ୍ଚୟ ଯେ କେମିତି ଲାଗୁଛି, ତ ମୁଁ ରଖିବି କି ନାହିଁ, କିଛି ବୁଝିପାରୁନି। High, good evening. ଡ୍ରେସ୍ଟା ତ ମୁଁ ରିଟର୍ଣ୍ଣ କରିଦେବି। ବାସ୍ ଦେଖୁଥିଲି ଭଲସେ, ବାର ବାର ଠିକ୍ସେ ଦେଖୁଛି, ରଖିବି କି ନାହିଁ, ରଖିବି କି ନାହିଁ ଭାବୁଛି। ତ ଅନଲାଇନ୍ରୁ ଅର୍ଡ଼ର କଲେ ତ ଆପଣମାନେ ଜାଣିଥିବେ ଆମେ କେତେ କନଫ୍ୟୁଜ୍ ରହୁ। ତ ଭାବୁଛି ରଖିବି କି ନାହିଁ। ତ ମୁଁ ଭାବୁଛି ଏବେ ମୁଁ ରିଟର୍ଣ୍ଣ କରିଦେବି। ସମସ୍ତଙ୍କୁ ପଚାରେ ରାଜ ଆଉ ଦି ଏରା କ'ଣ କହୁଛନ୍ତି। ଆଉ ଫଟୋ ନେଇକି ଦେଖୁଥିଲି କେମିତି ଆସୁଛି। ମୋତେ ଖାସ୍ କରି ଭଲ ଲାଗୁଥିଲା ଏ ଯେଉଁ ଜୋମେଟ୍ରିକ୍ ଷ୍ଟାଇଲ୍ ହେଇଛି ଡ୍ରେସ୍ଟାରେ, ଆଉ ମଲ୍ଟି କଲର୍ ଜୋମେଟ୍ରିକ୍ ଯେଉଁ ହେଇଛି, ସେଥିପାଇଁ ହିଁ ଭଲ ଲାଗୁଥିଲା। କିନ୍ତୁ ଏବେ ମୋତେ ଲାଗୁଛି ଏମିତି ହ୍ୱାଇଟ୍ ହ୍ୱାଇଟ୍ ବେଶୀ ଲାଗୁଛି, ସେଥିପାଇଁକା ମୁଁ ରିଟର୍ଣ୍ଣ କରିବି ଭାବୁଛି, not sure. ତ ହାଏ ମାନସୀ ନାୟକ। ହଁ, ମାନସୀ ନାୟକ ଏବେ କମେଣ୍ଟ କରିଥିଲେ ଯେ ସେ ମୋର ହେଉଛନ୍ତି ଯେ ସେ କମେଣ୍ଟ କରିଛନ୍ତି ଯେ 1 ଇୟର୍ ହେଲାଣି ସେ ମୋର ବ୍ଲଗ୍ ଦେଖନ୍ତି, ସେ 1 ଇୟର୍ ହେଲାଣି ମୋର ସବସ୍କ୍ରାଇବର। ତ ମୋତେ ବହୁତ ହି ଖୁସି ଲାଗିଲା ଯେ 1 ଇୟର୍ ହେଲାଣି ଯିଏକି ମୋତେ ଦେଖି ଆସୁଛନ୍ତି ଆଉ ସବସ୍କ୍ରାଇବ୍ କରିକି ରହିଛନ୍ତି। ତ ବହୁତ ହି ବହୁତ ଖୁସି ଲାଗିଲା। ତ ଭାବିଲି ତାଙ୍କୁ ହାଏ କରିଦେବି। ହାଏ ମାନସୀ ନାୟକ, ହାଏ ମାନସୀ, ହାଏ, କେମିତି ଅଛନ୍ତି ମୋତେ କମେଣ୍ଟ କରିବେ। ଆଜି ଆପଣଙ୍କ କମେଣ୍ଟ ପଢ଼ି ବହୁତ ବହୁତ ଖୁସି ଲାଗିଲା, ବହୁତ ଗୋଟେ ଫିଲିଂ ଲାଗିଲା, ଇମୋସନାଲ୍ ଲାଗିଲା ଯେ 1 ଇୟର୍ ହେଲାଣି ମୋତେ ଦେଖୁଛନ୍ତି। ଆଉ ଫ୍ୟାମିଲି ଯେଉଁ କଥାଟା କହିଲେ, ଫ୍ୟାମିଲି ପାଇଁ, ୟେସ୍, ଫ୍ୟାମିଲି ପାଇଁ ତ ମୁଁ ବହୁତ ସବୁ କିଛି ହିଁ କରିପାରିବି, ବହୁତ କିଛି ନାହିଁ, ସବୁ କିଛି ଫ୍ୟାମିଲି ପାଇଁ କରିପାରିବି। କାହିଁକିନା ମୋର ମାନେ ମୁଁ ଟିକେ ଅଲଗା ଟାଇପ୍।
ଆପଣମାନେ ଦେଖିଲେନି ତ ବୁଝିପାରୁଥିବେ ମୁଁ କେଉଁ ଟାଇପ୍, ଅଲଗା ଟାଇପ୍ ମାନେ କେଉଁ ଟାଇମ୍। ତ ଏବେ ଚାଲନ୍ତୁ, କ'ଣ ହେଉଛି ନା ରାଜ ବହୁତ ସାରା ଜିନିଷ ଆଣିଛନ୍ତି। ଯେମିତିକି ଏବେ 22 ତାରିଖରୁ 29 ତାରିଖ ଯାକେ ପୁରା ବନ୍ଦ, କୁଆଡ଼େ ଯାଇପାରିବାନି। ସେମିତି ନୁହେଁ ଯେ କିଛି ମିଳିବନି କି ଯେଉଁ ଆମର ମୁଁ ଯେମିତି ନା ଗ୍ରସରୀ ଆଣେ, ମୁଁ କହେ ନା ମାସ ଶେଷକୁ ସରିଯାଏ, ତ ମାସ ଶେଷ ଅଲରେଡ଼ି ହେଇଗଲାଣି। ତ ମୋର କିଛି କିଛି ସାମାନ ସରିଆସିଛି। ତ ଆ ଭିତରେ ଯଦି କୁଆଡ଼େ ଯାଇପାରିବୁନୁ, କିଛି ଆଣିପାରିବୁନି, ତାହେଲେ କେମିତି କ'ଣ ଚଳିବୁ? ତ କିନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଆପଣମାନେ ଏଇଟା ଜାଣିନଥିବେ ଯଦି ମୁଁ କହିବି, ତ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ, ସେଇଟା ନୁହେଁ ଯେ ମିଳିବନି, ସବୁ ଜିନିଷ ମିଳିବ। ବାସ୍ କିଛି ଜିନିଷ ମିଳିବନି କ'ଣ, ଯେମିତିକି ଗୋଟେ ଦରକାର ନାହିଁ ଖାଇବା ଜିନିଷ କିନ୍ତୁ ମିଳିବ। ଯେଉଁଟାକି ବେଶୀ କିଛି ଦରକାର ନଥିବ ସେସବୁ ବନ୍ଦ ରହିପାରେ, ବନ୍ଦ ରହିବ ତ ବନ୍ଦ ରହିପାରେ ନାହିଁ। ହଁ, ଆଉ ଗୋଟେ କଥା କାଲି ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ କାଲି 5ଟା ବେଳେ କରିବେ ଜନତା କର୍ଫ୍ୟୁ, ସେଇଟା କରିବେ, ଆଭାରୀ ହେବେ ଆମର ଯେଉଁମାନେ ହେଲ୍ପିଂ ଅଛନ୍ତି ସେଇମାନଙ୍କୁ ଆଭାରୀ ହେବେ। ଆମେମାନେ ଟିକଟକ୍ରେ କରିଛୁ ଆଭାରୀର ଜନତା କର୍ଫ୍ୟୁ ପାଇଁ। ବର୍ଷା ବୈଶାଖୀ କୁହୁ କରିଛନ୍ତି ଗୋଟେ ଟିକଟକ୍, ମାନେ ଏଇ ଯେଉଁ ଥାଳି ଘଣ୍ଟ, ତାଳି ବଜେଇ ପାରିବେ, ଥାଳି ବଜେଇ ପାରିବେ, ଘଣ୍ଟ ବଜେଇ ପାରିବେ, ଘଣ୍ଟି ବଜେଇ ପାରିବେ। ଏଇଟାର ଗୋଟେ ଟିକଟକ୍ କରିଛନ୍ତି। ଆପଣମାନେ ଯଦି ଟିକଟକ୍ ଦେଖିବାକୁ ଚାହୁଁଛନ୍ତି, ମୋ ଟିକଟକ୍ ଆଇଡ଼ିରେ କିନ୍ତୁ ହେଇନି, ଏଇଟା ବୈଶାଖୀର ଟିକଟକ୍ ଆଇଡ଼ିରେ ହେଇଛି। ତ ଆପଣମାନେ ଫେସବୁକ୍ରେ ଦେଖିପାରିବେ, ମୁଁ ଚିନୁରାଜରେ ଛାଡ଼ିଛି, ଆଉ ଇନଷ୍ଟାରେ ବି ଦେଖିପାରିବେ, ଚିନୁ ଡେଲି ଲାଇଫ୍ ଇନଷ୍ଟାରେ ସେ ଟିକଟକ୍ଟା ଅଛି। ଆଉ ଆପଣମାନେ ବି କାଲି ଏଇଟା କରିବେ, କରିବା କଥା ଏଇଟା, କାହିଁକିନା ଏବେ ଦୁନିଆ ଯାହା ହେଇଗଲାଣି, ମାନେ ଆର୍ ନା ପାର, ମାନେ ବହୁତ ଭୟ ଲାଗୁଛି ସବୁବେଳେ ପାଇଁ। ସେଟା ଆମେ ବଞ୍ଚୁଛୁ, ହସୁଛୁ, ଖାଉଛୁ, ପିଉଛୁ, କିନ୍ତୁ କ'ଣ ହେବ ଜୀବନର କେଉଁ କ୍ଷଣରେ କ'ଣ ହେବ ସେଇଟା କିଛି ମାନେ ଠିକ୍ ଠିକଣା। ବାସ୍ ଖାଲି ଏତିକି ଭଗବାନ ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କୁ ପ୍ଲସ୍ ମୋତେ ପ୍ଲସ୍ ସମସ୍ତଙ୍କୁ ଭଲ ରଖନ୍ତୁ। ଇଣ୍ଡିଆ ବାହାରେ ଯେଉଁମାନେ ଅଛନ୍ତି ଖାସ୍ କରି ସେଇମାନଙ୍କ ପାଇଁ ବି ମୋତେ ବହୁତ ହି ଡର ଲାଗେ। ଯେମିତିକି ବହୁତ ଜଣ ୟୁଏସ୍ଏରେ ଅଛନ୍ତି, ବହୁତ ଆଡ଼େ, କେବଳ ୟୁଏସ୍ଏ କ'ଣ ସବୁଆଡ଼େ ଅଛନ୍ତି ଇଣ୍ଡିଆ ବାହାରେ। ମୁଁ କାରଣ କମେଣ୍ଟ କରନ୍ତି ମୋର ସବୁ ଇଣ୍ଡିଆ ଓଡ଼ିଶାରୁ ବହୁତ ଜଣ ଇଣ୍ଡିଆ ବାହାରେ ଅଛନ୍ତି, ତ ସେମାନଙ୍କୁ ପାଇଁ ବେଶୀ ଡର ଲାଗେ, କାହିଁକିନା ଇଣ୍ଡିଆ ବାହାରେ ହିଁ ଏ ରୋଗଟା ଷ୍ଟାର୍ଟ ହେଇଛି। ତ ଇଣ୍ଡିଆ ବାହାରେ ବେଶୀ ଡର ଲାଗେ ଯେଉଁମାନେ ରହୁଛନ୍ତି ସବସ୍କ୍ରାଇବର, ଆଉ ସମସ୍ତଙ୍କ ପାଇଁ। ଆଉ ହେଲେ ଖାସ୍ କରି ମୁମ୍ବାଇ, ବାଙ୍ଗାଲୋର ଏସବୁର ପାଇଁ ବି, ଆଉ ଯେଉଁମାନେ ଓଡ଼ିଶାରେ ସମସ୍ତେ କେୟାରଫୁଲି ରୁହନ୍ତୁ, ମୋର ଏତିକି ମେସେଜ୍ ସମସ୍ତଙ୍କୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ନାହିଁ। ଆଉ ବାକି ଭଗବାନ ପ୍ରାର୍ଥନା କରିବା, ଆଉ ପରିଷ୍କାର ପରିଚ୍ଛନ୍ନ ରହିବେ। ଆଉ ଏଇ ଯେଉଁ ଯେତେ ଦିନ ସବୁ ମାନେ ଗଭର୍ଣ୍ଣମେଣ୍ଟ କରୁଛି, ତ ଆପଣମାନେ ବି ବାହାରକୁ ଯାଆନ୍ତୁନି, ସମସ୍ତେ କୋଅପରେଟ୍ କରନ୍ତୁ। ଆଉ କାଲି ଆଭାରୀ ହେବେ ସମସ୍ତେ 5ଟାରେ, 5ଟାରୁ 5ଟା 5 ଯାକେ ସମସ୍ତେ ହେବେ। ଆଉ ମୁଁ ବି ସେଇଟା କରିବି, ଆମ ଫ୍ୟାମିଲି ସମସ୍ତେ କରିବେ। ଏଇଟା ଆପଣମାନେ ଦେଖିବେ, ନେକ୍ସଟ ବ୍ଲଗ୍ରେ ଆସିବ, କାହିଁକିନା ଆମେମାନେ ଏସବୁ ବହୁତ ଭଲସେ ମାନୁ। ତ ଆମ ଘରେ ସମସ୍ତଙ୍କର ଇଚ୍ଛା କାଲି ବସିକିରି ଆଭାରୀ ହେବେ, ଜନତା କର୍ଫ୍ୟୁ କରିବେ, ବାଲକୋନିରେ ବସିକି ଆମେ ଥାଳି ଘଣ୍ଟ ଏସବୁ କରିବୁ ଭାବିଛୁ। ତ ଆପଣମାନେ ମୋର ଏ ଟିକଟକ୍ଟା ଦେଖିପାରିବେ। କାଲି ତ ଆମେ କରିବୁ, ମାନେ ଯେଉଁଟାକି କରିବା କଥା, ଆଜି ବାସ୍ ଟିକଟକ୍ରେ ହେଇଛି। ତେବେ ଚାଲନ୍ତୁ, ରାଜ କ'ଣ କ'ଣ ଆଣିଦେଇଛନ୍ତି 7-8 ଦିନ ପାଇଁ, ସେଇଟା ଟିକେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଛନ୍ତି।
ତ ଏଇଠି ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି ରାଜ। ଆଉ କିଛି ଜିନିଷ ଅଛି ଯେଉଁଟାକି ପୁରା ଅର୍ଜେଣ୍ଟ ନାହିଁ, ସେଇଟା ହିଁ ଆଣିଛନ୍ତି, ପୁରା ଅତ୍ୟାବଶ୍ୟକ ଯେଉଁଟା ଆମକୁ ଏବେ। ତ ଡିଟର୍ଜେଣ୍ଟ ତ ଫାଷ୍ଟ ହିଁ ଦରକାର, କାହିଁକିନା ସରିଯିବ, ତ ବାହାରକୁ ତ ବାହାରିବେନୁ। ଆଉ ଆମ ଘରେ ଟିକେ ଏଇସବୁ ଟିକେ ବେଶୀ ମାନନ୍ତି, ତ ବାହାରକୁ ବାହାରିବେନି କହି ଗଭର୍ଣ୍ଣମେଣ୍ଟ କହିଛି ମାନେ ତ ବାହାରିବେନି। ତ ଏଠି ରହିଲା ଇପି। ଆଉ କୁହୁ ଜମା ବି ଆମକୁ ଭୋକ ହେଲେ କ'ଣ ଆମେ ଛତୁଆ କି ଚୁଡ଼ା ଏମିତି ଖାଇଦେବୁ, ସେ ଜମା ଛତୁଆ ଚୁଡ଼ା ଖାଇବନି, ତ ଯେତେ ବାଧ୍ୟ କଲେ ବି ସେ ଖାଇବନି। ତ ବାଧ୍ୟ କରିବି କାହିଁ ତାକୁ, କେତେବେଳେ କ'ଣ ଇପି ଟିକେ ସିଝେଇକି ଧରେଇଦେବି, ସେଥିପାଇଁକା ଇପି। ଆଉ ରହିଲା ମଟର, ଆଉ ରହିଲା ଲୁଣ। ମଟର କେତେବେଳେ କ'ଣ ମାନେ ଇଜି ଖାଇବାଟା ହେଉଛି ମଟର। ମଟର ଭିଜେଇବେ, ତରକାରୀ କରିବେ, ଏଇଟା ହେଉଛି ଇଜି ଖାଇବା। ଯଦି କିଛି ନଥିବ ତାହେଲେ ଏଇଟା ହେଉଛି ଇଜି ଖାଇବା। ମଟର ବୁଟ ଏସବୁ ଭିଜେଇକି ତରକାରୀ କରିଦେବେ ତ ହେଇଯିବ। ଆଉ ଇଏ ରହିଲା ଆଳୁ ପିଆଜ ରସୁଣ। ଯଦି ଅନ୍ୟ କୌଣସି ପରିବା ସରିଯାଏ କିନ୍ତୁ ଆଳୁ ପିଆଜଟା ଥିବ ଯଦି ତ ଚାଲିଲା, କିଛି ଆଉ ମାନେ ଭୟ ନାହିଁ। ସେଥିପାଇଁକା ରାଜ ନେଇଯାଇଛନ୍ତି 4 କିଲୋ ଆଳୁ, ପିଆଜ, ରସୁଣ। ଫ୍ରିଜ୍ରୁ ପରିବା ସରିଗଲେ ଆଳୁ ପିଆଜରେ ବାସ୍ ହେଇଯିବ। ଆଉ ଲୁଣ, ବାସନ ମଜା ସାବୁନ ଯେଉଁଟାକି ଆମର ଅର୍ଜେଣ୍ଟ। ଆଉ ଆମର ଏମିତି ଆସିନି ଯେ ମାନେ ପୁରା ଉଠେଇ ଆଣିଲା ଭଳିଆ, ଲୋକ ତ ଉଠେଇ ଆଣୁଛନ୍ତି ମାର୍କେଟରୁ, ଜିନିଷ ସରିଯାଉଛି। ଗଭର୍ଣ୍ଣମେଣ୍ଟ ଯେମିତି କହୁଛି ନା ବହୁତ ବହୁତ ନେଇକି ରଖନ୍ତୁନି, ମାର୍କେଟରୁ ସରିଯାଉଛି। ଆଉ ଇଏ କିଛି ଭେଜିସ୍ ଆଉ ସାଲାଡ଼ ପାଇଁ, ଆଉ ଉପମା ବଗେରା ପାଇଁ, ମ୍ୟାଗି ଇପି ପାଇଁ, ଏସବୁ ପାଇଁ କିଛି ଭେଜିସ୍ ଅଲରେଡ଼ି ଭେଜିସ୍ ଅଛି ଫ୍ରିଜ୍ରେ, ଭେଜିସ୍ ପାଇଁ କିଛି ଚିନ୍ତା ନାହିଁ ଏବେ। ବାସ୍ ଇଏ ଆଉ କିଛି ଖାଲି କ୍ୟାପ୍ସିକମ୍, କାକୁଡ଼ି, ଗାଜର, ବିନ୍ସ ଆଉ ପରିବା ନା ମୁଁ ଏବେ ଡାଲାରେ କାହିଁ ରଖିଛି ନା ଧୋଇବାକୁ ନେବି କିଚେନ୍କୁ, ଧୋଇକି ରଖିବି। ଆଉ ଏବେ ତ ବହୁତ ପରିଷ୍କାର ପରିଚ୍ଛନ୍ନ ଉପରେ ହିଁ ନଜର ରଖିବା ପାଇଁ ପଡ଼ୁଛି। ଆଉ ଧୋଇକିରି ତାକୁ ମୁଁ ଶୁଖେଇକି ରଖିବି ଯାଇକି ଫ୍ରିଜ୍ରେ। ଆଉ ଇଏ ଦେଖନ୍ତୁ ଅଣ୍ଡା, ରାଜ ଫାର୍ଷ୍ଟ ଟାଇମ୍ ଏତେ ଏତେ ମାତ୍ରାରେ ଅଣ୍ଡା ଆସେ ଦେଖନ୍ତୁ। ଆଉ ଅଣ୍ଡାଟାକୁ ରାଜ ଏମିତି କେତେଟା ଆଣିଛନ୍ତି ଠିକ୍ସେ ଜାଣିପାରୁନି, 100 ଟଙ୍କାର ପାଖାପାଖି। ତାକୁ ମୁଁ ସେଇ ଯେଉଁଥିରେ ଆଣିଛନ୍ତି ତାକୁ ମୁଁ ଫ୍ରିଜ୍ରେ ରଖିବି। ଅଣ୍ଡା ତ ଅଲରେଡ଼ି ମୁଁ ଫ୍ରିଜ୍ରେ ହିଁ ରଖିବି, ବାହାରେ ରଖେନି ମୁଁ ଅଣ୍ଡା, ଫ୍ରିଜ୍ରେ ରଖେ। ଆଉ ସେଇଟା ବାହାରୁ ଯେହେତୁ ଆସିଛି, ତାକୁ ମୁଁ ପୁରେଇବିନି ଫ୍ରିଜ୍ରେ, ଆଉ ମୁଁ ଏମିତି ଡାଲାରେ ବାହାର କରି ରଖୁଛି। ରାଜ କହିଲେ ଯେ ଟିକେ ଅଣ୍ଡା ଏତେ ଗୁଡ଼ା ତ ଚେକ୍ କରିକି ଟିକେ ରଖେ, ଭଲ ଅଛି କି ନାହିଁ। ତ ମୁଁ ଏଠି ଚେକ୍ କରି କରି ସବୁ ସଜାଡ଼ିକି ରଖୁଛି। ଆଉ ଅଣ୍ଡା ନା, ଆମେ ଅଣ୍ଡା ଚିକେନ୍ ଖାଉନଥିଲୁ, ଯେମିତିକି ଲୋକଙ୍କର ଭୟ ଥିଲା ଯେ ଅଣ୍ଡା ଚିକେନ୍ ପାଇଁ। ତ ଏବେ ଜାଣିଲୁ ଯେ ସବୁଆଡ଼ୁ ତ କହୁ ନ୍ୟୁଜ୍ ଆସୁଛି ଯେ ଅଣ୍ଡା ଚିକେନ୍ ସେମିତି କିଛି ଭୟ ନାହିଁ, ଆପଣମାନେ ଖାଇପାରିବେ। ତ ଫାଇନାଲି ଆମର ଆଜି ଅଣ୍ଡା ଆସିଛି, ତ ଆମେ ଅଣ୍ଡା ଖାଇପାରିବୁ। ଆଉ ଅଣ୍ଡା ପୁଣି ଏବେ ବହୁତ ଶସ୍ତା ହେଇଯାଇଛି, ସେଥିପାଇଁକା ଏତେ ସାରା।